ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆଶ୍ୱିନ କୃଷ୍ଣପକ୍ଷର ପ୍ରତିପଦା ତିଥିରୁ ଅମାବାସ୍ୟା ଯାଏଁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିଥାଏ, କାରଣ ଏହି ସମୟରେ ପିତୃପୁରୁଷଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବାକୁ ହୁଏ। 16 ଦିନ ଯାଏଁ ଚାଲେ ପିତୃପକ୍ଷ। ଏହି ସମୟରେ ପିତୃଲୋକଙ୍କ ଆତ୍ମାର ମୁକ୍ତି ସକାଶେ ଶ୍ରାଦ୍ଧ ଦିଆଯାଏ। ଏହା ହିନ୍ଦୁ ଧର୍ମ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଯେ ଅନ୍ତିମ ସଂସ୍କାର ସହ ଏହି 16 ଦିନର ସାମଞ୍ଜସ୍ୟ ରହିଛି। ସନାତନ ଧର୍ମରେ ଉଲ୍ଲେଖ କରାଯାଇଛି, ମଣିଷ ପୃଥିବୀ ପୃଷ୍ଠରେ ଯେଉଁଭଳି କର୍ମ କରେ, ମୃତ୍ୟୁ ପରେ ତାକୁ ସେହିଭଳି ଲୋକରେ ଯିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ଧର୍ମ କର୍ମ ସତ୍ ମାର୍ଗରେ ରୁହେ, ଭଲ କାମ କରେ, ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି କୁହାଯାଇଛି। କିନ୍ତୁ ଯେଉଁ ବ୍ୟକ୍ତି ଖରାପ କାମରେ ଲିପ୍ତ ରୁହେ, ତାକୁ ନର୍କକୁ ଯିବାକୁ ପଡ଼ିଥାଏ। ସନାତନ ଧର୍ମ ଅନୁସାରେ ଯେଉଁ ବ୍ୟକ୍ତିର ମୃତ୍ୟୁ ହୁଏ, ତା ପାଇଁ 12 ଦିନ ପାଳନ କରାଯାଏ, କାରଣ ଏହି ଦିନମାନଙ୍କରେ ଧୀରେ ଧୀରେ ମୃତ ଆତ୍ମାକୁ ପିତୃଲୋକରେ ମିଶାଇବାର ବିଧି ଚାଲିଥାଏ। ଏହା ପରଠାରୁ ମୃତ ବ୍ୟକ୍ତିର ଆତ୍ମା ନିଜ ପରିବାରରେ ନ ରହି ପିତୃଲୋକରେ ରହିବାକୁ ଲାଗେ। ସେଠାରେ ସେ ସେ ପର୍ଯ୍ୟନ୍ତ ରୁହେ ଯେପର୍ଯ୍ୟନ୍ତ ତାକୁ ମୁକ୍ତି ନ ମିଳିଛି। କୁହାଯାଏ, ଏହି ପିତୃପକ୍ଷରେ ସମସ୍ତ ପିତୃ ନିଜ ନିଜ ପୁତ୍ରଙ୍କ ପାଖକୁ ଆସନ୍ତି। ଆପଣ ବିଶ୍ୱାସ କରନ୍ତୁ କି ନାହିଁ, ଏକ ସର୍ଭେରୁ ଜଣାପଡ଼ିଛି, ଅନେକ ସମୟରେ ଦେଖିବାକୁ ମିଳିଛି ଯେ ପିତୃପକ୍ଷ ଆସିଲେ ସନ୍ତାନମାନଙ୍କ ସ୍ୱପ୍ନରେ ମୃତ ବାପା ମାଙ୍କ ଛବି ଦେଖାଯାଇଥାଏ। ଏହାର ଅର୍ଥ ସେମାନେ କହିବାକୁ ଚାହୁଁଛନ୍ତି, ଏହି ପିତୃପକ୍ଷରେ ଶ୍ରାଦ୍ଧ ଦେଇ ତାଙ୍କ ଆତ୍ମାକୁ ମୁକ୍ତି ଦିଆଯାଉ। ତା ସହ ଏହି ପିତୃପକ୍ଷରେ ପିତୃପୁରୁଷଙ୍କ ଠାରୁ ଖୁବ୍ ଆଶୀର୍ବାଦ ବି ମିଳିଥାଏ ବୋଲି ଧର୍ମରେ ଉଲ୍ଲେଖ ରହିଛି। ଯେଉଁଠାରେ ଶ୍ରଦ୍ଧାରୁ ଶ୍ରାଦ୍ଧ ନ ଦିଆଯାଏ ପିତୃପୁରୁଷଙ୍କୁ, ସେଠାରେ ପିତୃପୁରୁଷ ରାଗିଯାଇ ଅଭିଶାପ ଦିଅନ୍ତି ବୋଲି ମଧ୍ୟ ମାନ୍ୟତା ରହିଛି। ପିତୃପକ୍ଷର ପୌରାଣିକ କଥା ହେଲା, ଥରେ ଦୁଇ ଭାଇ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଥିଲେ। ବଡ଼ ଭାଇ ପାଖରେ ବହୁତ ଧନ ସମ୍ପତ୍ତି ଥିଲା, ତେଣୁ ସେ ବହୁତ ସ୍ୱାଦିଷ୍ଟ ଭୋଜନ ରାନ୍ଧି ନିଜ ବନ୍ଧୁ ପରିଜନଙ୍କୁ ଖାଇବାକୁ ଦେଲେ। ହେଲେ ସାନ ଭାଇର ପତ୍ନୀ ସବୁ ରାନ୍ଧିବା ସତ୍ତ୍ୱେ ବି ତାଙ୍କ ପାଇଁ ଶେଷରେ ଖାଇବାକୁ କିଛି ନଥିଲା। ଯେତେବେଳେ ପିତୃଲୋକ ପରିବାରକୁ ଆସିଲେ, ସେମାନେ ଦେଖିଲେ ବଡ଼ ପୁଅ ବୋହୂ ନିଜ ବନ୍ଧୁବାନ୍ଧବଙ୍କୁ ଡାକି ଖାଇବାକୁ ଦେଇଛନ୍ତି, କିନ୍ତୁ ସାନ ପୁଅ ଶ୍ରାଦ୍ଧ ଦେବା ସତ୍ତ୍ୱେ ମଧ୍ୟ ପୁଅ ବୋହୂ ପାଇଁ କୌଣସି ଜିନିଷ ଖାଇବାକୁ ନାହିଁ। ସେମାନେ ଗରିବ ହୋଇଥିବାରୁ ତାଙ୍କୁ କେହି ପଚାରୁନାହାନ୍ତି। ପିତୃଲୋକରେ ଥାଇ ପିତୃପୁରୁଷ ସାନ ବୋହୂକୁ ଆଶୀର୍ବାଦ ଦେଲେ ଯେ ତୁମେ ବହୁତ ଧନବାନ ହୁଅ। ଆଗାମୀ ବର୍ଷ ଶ୍ରାଦ୍ଧ ସମୟରେ ସାନ ପୁଅ ବୋହୂଙ୍କ ପାଖରେ ସତରେ ବହୁତ ଧନ ସମ୍ପତ୍ତି ବଢ଼ିଯାଇଥିଲା। ଅଚାନକ ସେମାନଙ୍କୁ କୋଟିଏ ଟଙ୍କାର ଲଟେରୀ ଲାଗିଯାଇଥିଲା। ପଇସା ହେବା ପରେ ବି ସେମାନେ ନା ଗର୍ବୀ ହୋଇଥିଲେ ନା ଅହଙ୍କାରୀ ହୋଇଥିଲେ। ଏଥର ସେମାନେ ନିଜ ମନ ଆନନ୍ଦରେ ଶ୍ରାଦ୍ଧ ଦେଇଥିଲେ। ଆଗ ପିତୃପୁରୁଷଙ୍କ ପାଇଁ ରାନ୍ଧିଲେ, ଶ୍ରାଦ୍ଧ ଦେଲେ, ତାପରେ ବଡ଼ ଭାଇ ଭାଉଜଙ୍କୁ ସୁନାର ଥାଳିରେ ସମ୍ମାନର ସହ ଖାଇବାକୁ ଦେଲେ, ଆଉ ତାପରେ ବନ୍ଧୁ ପରିଜନଙ୍କୁ ଖାଦ୍ୟ ପରଷିଥିଲେ। ତା ସହିତ ନିଜେ ସମସ୍ତଙ୍କର ଅଇଁଠା ବାସନକୁ ଉଠାଇଥିଲେ। ଏହା ଦେଖି ପିତୃପୁରୁଷ ଖୁବ୍ ସନ୍ତୁଷ୍ଟ ହେଲେ ଏବଂ ମୁକ୍ତିପ୍ରାପ୍ତ ମଧ୍ୟ ହୋଇଥିଲେ। ହୁଏତ ପୁରାଣରେ ଲେଖାଯାଇଥିବା କଥା କାହାଣୀ ହୋଇଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏଥିରେ କୁହାଯାଇଥିବା ପ୍ରତ୍ୟେକ କଥା ଆମ ସଂସ୍କୃତିକୁ ମଜବୁତ କରେ। ଆଧୁନିକ ଛାପ ଭିତରେ ଯେମିତି ଆମ ପରମ୍ପରା ଲୁଚି ନଯାଏ, ସେଥିପାଇଁ ଅନେକ ଶିକ୍ଷା ବି ଏହି ପରମ୍ପରାରୁ ହିଁ ମିଳିଥାଏ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା କେବଳ ଏକ କାମ ନ ହୋଇ ଏହା ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ ହେବା ଉଚିତ। ଶୁଦ୍ଧ ଭାବରେ ସକାଳୁ ସ୍ନାନ ସାରି ଦକ୍ଷିଣ ଦିଗକୁ ମୁହଁ କରି ବସି ପିତୃଙ୍କୁ ହୃଦୟରୁ ତିଳ ତର୍ପଣ କରନ୍ତୁ। ଶ୍ରାଦ୍ଧ ପିଣ୍ଡ କରି ପିତୃପୁରୁଷଙ୍କୁ ଅର୍ପଣ କରନ୍ତୁ। ତା ସହ ଭଗବାନ ବିଷ୍ଣୁ ଏବଂ ଯମଙ୍କୁ ପୂଜା କରନ୍ତୁ। ପିତୃଙ୍କୁ ଧ୍ୟାନ କରି ନିଜ ପାଇଁ ଆଶୀର୍ବାଦ ଭିକ୍ଷା କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତାପରେ ଯାହା ଇଚ୍ଛା ରାନ୍ଧି ଆପଣ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜିକାଲି ଭଳି ପଇସା ଦେଇ କେବଳ ଚାଉଳ ପରିବା ଦାନ ଟେକି ଦେଇ ଶ୍ରାଦ୍ଧ ସାରିଦେଇ ନିଜର କର୍ତ୍ତବ୍ୟ ସାରନ୍ତୁ ନାହିଁ। ପିତୃପକ୍ଷ ପାଖେଇ ଆସୁଛି। ଏହି ପିତୃପକ୍ଷରେ ଆପଣମାନେ ପୂର୍ବପୁରୁଷଙ୍କୁ ସମ୍ମାନର ସହ ବିଦା କରନ୍ତୁ, ତିଳ ତର୍ପଣ କରନ୍ତୁ, ଶ୍ରାଦ୍ଧ ଦିଅନ୍ତୁ। କାହିଁକିନା ଶ୍ରାଦ୍ଧ ଶ୍ରଦ୍ଧାରୁ ହିଁ ଦିଆଯାଏ, ଜବରଦସ୍ତି କୌଣସି ଶ୍ରାଦ୍ଧ ଦିଆଯାଏ ନାହିଁ। ଦର୍ଶକ ବନ୍ଧୁ, ଏସବୁ କହିବାର କାରଣ ହେଉଛି ପ୍ରତ୍ୟେକ ଲୋକ ଏବେ ଆଧୁନିକ ହିସାବରେ ଆଗେଇ ଚାଲିଛନ୍ତି। ସମୟ ସହ ତାଳ ଦେଇ ଚାଲିବାକୁ ଆମେ ମନା କରୁନାହୁଁ, କିନ୍ତୁ ଆମର ପରମ୍ପରା ସଂସ୍କୃତି ବି ଆଧୁନିକ ହୋଇଯାଉଛି। ପୋଷାକ ଆଧୁନିକ ହେଲେ ଚଳିବ, ବ୍ୟବହାର ଆଧୁନିକ ହେଲେ ଚଳିବ, କିନ୍ତୁ ଯାହା ପରମ୍ପରା ଆମର ରହିଛି, ଯାହା କର୍ତ୍ତବ୍ୟ ରହିଛି, ସେସବୁ ଆଧୁନିକ ହେବା ଉଚିତ ନୁହେଁ। ତେଣୁକରି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଆମେ ଆଣିଲୁ।
କେମିତି ଲାଗିଲା ଭିଡିଓ ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।